ଆଖୁ କିଆରୀରେ ନିଆଁ ଜଳି ପୋଡ଼ି ଯାଇଛି ପ୍ରାୟ 11 ଏକର ଆଖୁ ଫସଲ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭୋଜଦେଇପୁର ଗାଁ ନିକଟରେ ଥିବା ଆଖୁ କିଆରୀରେ ହଠାତ୍ ନିଆଁ ଲାଗିଥିଲା। ଖବର ପାଇ ଢେଙ୍କାନାଳ ଏବଂ ହିନ୍ଦୋଳ ରୋଡରୁ 3ଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ଗତ ସପ୍ତାହରେ କାମାକ୍ଷାନଗର ନିକଟରେ ପ୍ରାୟ 40 ଏକର ଜମିରେ ହୋଇଥିବା ଆଖୁ ଚାଷ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଆଖୁ କିଆରୀରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ଯେ ଯେମିତି ଆସିଲୁ ବିଲ ଆଡ଼େ ବୁଲାବୁଲି, 2ଟା ପରେ ଘରକୁ ଗଲୁ। ଗଲା ପରେ 4ଟା ପରେ ଆମର ଆଖୁ ବିଲର ପୂର୍ବ ପଟୁ ନିଆଁଟା ଆସିଛି। ତେଣୁ ଏପଟୁ ପଶ୍ଚିମ ପଟୁ ଆମେ ହାଣୁ, ତେଣୁ ଆମେ ଆଉ କିଛି ଜାଣିପାରୁନୁ, କିଛି ଦେଖାଗଲାନି ନା ସେପଟୁ। ଆମେ ଯେତେବେଳେ ଆସି ପହଞ୍ଚିଲା ବେଳକୁ 4ଟା ବେଳକୁ ଦେଖିଲା ବେଳକୁ ନିଆଁ ହେଇଗଲାଣି।
କାଲି ସନ୍ଧ୍ୟାବେଳକୁ ଏ ଆଖୁ 10-20 ଏକର ଖଣ୍ଡ ଯାହା କରିଥିଲି, 16 ଏକର, ଆଉ କାଲି ନିଆଁ ଲାଗିଗଲା। ତେଣୁ ଆମେ ଗରିବ ଲୋକ ଆଜ୍ଞା, ଏତେ ସବୁ ଜିନିଷ ପଡ଼ିଗଲା ପରେ ଆମେ କେମିତି କ'ଣ ଚଳିବୁ? ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ସହଯୋଗ କଲେ ଆମେ ଉପକୃତ ହେବୁ।